ଘରେ ପଶିଛି ପାଣି, ବନ୍ଧ ଉପରେ କଟୁଛି ଜୀବନ। ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତରପଡ଼ା ପଞ୍ଚାୟତର ଡୋଭାବିଲ ବିଶେଷ ପ୍ରଭାବିତ ହୋଇଛି। 20ରୁ ଅଧିକ ଦିନ ହେବ ବନ୍ଧ ଉପରେ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନ। ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଦେଖିପାରୁଥିବେ ସମାନ ଚିତ୍ର, ଯେଉଁଠି ରହିଛନ୍ତି ପଶୁ ସେଇଠି ରହିଛନ୍ତି ମଣିଷ ଏବଂ ଏ ଦୁଃଖ ସେମାନଙ୍କର କିଭଳି ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ। କ'ଣ କହିବେ ମଉସା, କିଭଳି ଅଛନ୍ତି?
ବହୁ କଷ୍ଟ, ଖାଇବା ପିଇବା ସୁବିଧା ନୁହେଁ, ପାଲ ତ ରହିବା କଥା, ସାପ ବେଙ୍ଗକୁ ଡର, ଆଉ କ'ଣ କହିମୁ ଆଉ।
କେତେ ଦିନ ହେଲେଣି ରହିଲେଣି ଏମିତି?
ଆଜିକି 22 ହେଲା, 22 ଦିନ ଆମେ ରହିଛୁ ଏଠି।
ଏ ଭାଇଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଠି ଯେଉଁ ବାଡ଼ି ଧରି ଠିଆ ହେଇଛନ୍ତି, କ'ଣ ପାଇଁ ଏମିତି ବାଡ଼ି ଧରିଛନ୍ତି?
ଆଜ୍ଞା, ଆମର ଇଏ ସାପ ପାଇଁ ଆମେ ବାଡ଼ି ଧରି ଛିଡ଼ା ହେଇଛୁ। ଏଥିପାଇଁ କିନା ଆମେ ଯେତେବେଳେ ଘରରେ ବି ପାଣି ପଶିଛି, ଆମେ ଯେତେବେଳେ ବି ଯାଉଛୁ, ରାତିରେ ବି ଯାଉଛୁ, ଆମର ଅଣ୍ଟାଏ ଲେଖା ପାଣି ହେଉଛି, ରାସ୍ତାରେ ଯିବାକୁ ପଡ଼ୁଛି 15 ମିନିଟ୍। ସେଠି ଯାଇକି ଘରେ ପହଞ୍ଚିକି ଦେଖୁଛୁ ଫେରେ କ'ଣ ସାପ ଫାପ ଘର ଭିତରେ ବି ରହିଯାଉଛନ୍ତି। ଆଉ ଏଠି ବି ଶୋଉଛୁ ଆମେ ବନ୍ଧ ଉପରେ, ତାପରେ ଏଠି ବି ଆପଣଙ୍କର ସାପ ଉଠିକି ଆସୁଛନ୍ତି ନଦୀ କୂଳରୁ। ସେଥିପାଇଁ ସାପ ପାଇଁ ଆମକୁ ବାଡ଼ି ଆଉ ଟର୍ଚ୍ଚ ରଖିବାକୁ ପଡ଼ୁଛି ପାଖରେ। ଦିନରେ ଆମେ କ'ଣ କରୁଛୁ, ଘରେ ଯାଇକି ଦେଖିକି ଆସୁଛୁ, ଘରରେ କ'ଣ ଆସବାସପତ୍ର କ'ଣ ଠିକ୍ଠାକ୍ ଅଛି କି ନାହିଁ, ତାକୁ ଯାଇକି ଫେର ଠିକ୍ଠାକ୍ କରୁଛୁ। ଫେର ଯେଉଁ ରନ୍ଧା ଖାଦ୍ୟ ହେଉଛି, ଯେଉଁମାନେ ରହିଛନ୍ତି ଘରେ ତାଙ୍କ ପାଖରେ ଅଣ୍ଟାଏ ଲେଖା ପାଣିରେ ପଶିକି ନେଇକି ରନ୍ଧା ଖାଦ୍ୟ ପହଞ୍ଚଉଛୁ, ସେମାନେ ବି ଖାଉଛନ୍ତି।
ଆମେ ତ ସେ ଇଏ ଘର ଥାଇକି ବି ଘରକୁ ବି ଆମେ ଟୋଟାଲି ଯାଇପାରୁନୁ। ଆମର ପାଣି ପଶିଲେ ସୁଦ୍ଧା ଆମ ଘରେ ଯେ ଛାତିଏ ବଳର ପାଣି, ମାନେ ଯାହାଫଳରେ କି ଯାଇ ବି ଆସିପାରୁନୁ ସେ ଘରକୁ। ଆଉ ଦେଖିବୁ କ'ଣ ନା ଘରେ ଅଛି କ'ଣ ନା ଦେଖିକି ବି ଜାଣିବୁ କ'ଣ କ'ଣ ଅଛି ନ ଅଛି। ସେ ଘର ବି ଭାଙ୍ଗିବା ମୁଡ଼ରେ ରହି ସେ ମାନେ ହେଇଗଲାଣି, ଫାଟିକି ସବୁ ବି ଗଳି ପଡ଼ିଲା ଅବସ୍ଥାରେ ହେଇଗଲାଣି। ଆଉ ଯିବୁ କେମିତି ଏଇକିନା ବନ୍ୟା ନ ଛାଡ଼ିଲା ପର୍ଯ୍ୟନ୍ତ ଘରକୁ ବି ମୁଁ ଯାଇପାରିବିନି।
ଛୁଆ ଦୁଇଟାଙ୍କୁ ନେଇକି ସେମିତିଆ ଚଳୁଛୁ ଆଉ ରାତି ଅନିଦ୍ରା ହେଉଛୁ, ଆଉ କ'ଣ କରିମୁ। ଘରେ ତ ପାଣି ଏତେ ବେକେ ପାଣି, ଆଉ ସବୁ ତ ଆଗ ପାଣିର ଯାହା ଯେମିତି ଭାସି ଭୁସି ଗଲା, ଆଉ ଅଛି କ'ଣ।
ସମସ୍ତ ଗାଡ଼ି ବି ଏଠି ରଖାହେଇଛି, ଜଗିକି ମୋତେ ବସିବାକୁ ପଡ଼ୁଛି। ଇଏ ଗୋଟେ ପରିବାର, ସେଠି ଗୋଟେ ପରିବାର ଅଛି, ଇଏ ଗୋଟେ ପରିବାର। ମୁଁ ଶୋଇମି ଯାଇକି ରାତି 2ଟାରୁ 2:30 ଭିତରେ, ଜଣେ ଆଉ ଜଣେ ଆସିକି ବସିବ, ବସିଲା ପରେ ମୁଁ ଟିକେ ରେଷ୍ଟ ନେମି, ଫେର ଆସିକି ଏଠି ବସିବି, ବୁଝିଲ। ଆଉ ସମସ୍ତେ ଯଦି ବି ଘରକୁ ପଳାନ୍ତି, ମୁଁ କୌଣସି ପ୍ରକାର ଘରକୁ ଯାଇପାରିବିନି।
ପାଖରେ ଅଛନ୍ତି ମା ଜଣଙ୍କ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏ ପାଲ ଭିତରେ ରହିଛନ୍ତି, ରାତିରେ ମଧ୍ୟ ଲାଇଟ୍ ମଧ୍ୟ ଜଳୁଛି, କିଭଳି କ'ଣ କେମିତି ଲାଇଟ୍ ଜଳୁଛି?
କିଭଳି ଆମେ ତ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ତ ଘରକୁ ଦେଇଥିଲେ, ସେ ଲାଇଟ୍ ତ ସେ ଗାଁରେ ବନ୍ଦ। ଆଉ ବନ୍ଦ ଉପରେ ଏଠି ଗୋଟେ ଜେନେରେଟର ରଖିକି ଆମକୁ ଟିକେ ଲାଇଟ୍ ଦେଉଛନ୍ତି। ଆଉ ଆମେ ଅନ୍ଧାରରେ ଶୋଉଥିଲୁ, ଲାଇଟ୍ ଟିକେ ଦେଉଛନ୍ତି ଜେନେରେଟର ରଖିକି ଆମମାନେ। ଆଉ
ସେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି କେତେବେଳେ ବନ୍ୟା ପାଣି କମିବ ଏବଂ ସେମାନେ କେତେବେଳେ ସେମାନଙ୍କ ଘରକୁ ଫେରିବେ। ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ଡୋଭାବିଲ ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।